ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ପଣ୍ଡା ସାର୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ କିଛି କୁଇଜ୍ ପ୍ରଶ୍ନ ଉତ୍ତର ନେଇ ଆସିଛି। ଏହି କୁଇଜ୍ ପ୍ରଶ୍ନ ଉତ୍ତର ପ୍ରତ୍ୟେକ କମ୍ପିଟିସନ୍ ପାଇଁ ମଧ୍ୟ ଉପଯୋଗୀ ଅଟେ। ତେଣୁ ଆସନ୍ତୁ ଏ 100ଟା କୁଇଜ୍କୁ ବହୁତ ଖୁବ୍ କମ୍ ସମୟ ଭିତରେ ଜାଣିବା ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ୍ ଯେଉଁ ଓଡ଼ିଆ ପରୀକ୍ଷା ହେଉଛି, କୁଇଜ୍ ପ୍ରଶ୍ନ ଉତ୍ତର ବା ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତରର ସମସ୍ତ ପରୀକ୍ଷା ପାଇଁ ପ୍ରସ୍ତୁତ, ନିଜକୁ ନିଜେ ପ୍ରସ୍ତୁତ କରାଇବା। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଦ୍ୱିତୀୟ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତର ପ୍ରଥମ ମହାକାଶଚାରୀ କିଏ ଥିଲେ? ରାକେଶ ଶର୍ମା। ଭାରତର ପ୍ରଥମ ICS କିଏ ଥିଲେ? ସତ୍ୟେନ୍ଦ୍ରନାଥ ବାନାର୍ଜୀ। ଭାରତର ପ୍ରଥମ ମୋଗଲ ସମ୍ରାଟ କିଏ ଥିଲେ? ଉତ୍ତର ହେଉଛି ବାବର। ଭାରତର ପ୍ରଥମ ନିର୍ବାଚନ କମିଶନର କିଏ ଥିଲେ? ଉତ୍ତର ହେଉଛି ସୁକୁମାର ସେନ। ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ଝିଅ କିଏ ଥିଲେ? ଉତ୍ତର ହେଉଛି ଇନ୍ଦିରା। ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? 1950 ମସିହା ଜାନୁଆରୀ 26 ତାରିଖ। 11 ନମ୍ବର, ଭାରତର ସମ୍ବିଧାନର ପିତା କାହାକୁ କୁହାଯାଏ? Doctor B R Ambedkar. 12 number, ରେଡକ୍ରସର ଜନ୍ମଦାତାଙ୍କ ନାମ କ'ଣ? ଉତ୍ତର ହେଉଛି ଜିନ୍ ହେନେରୀ ଡୁନା। 13 ନମ୍ବର, ରେଡକ୍ରସ କେବେ ଗଠିତ ହୋଇଥିଲା? ଉତ୍ତର ହେଉଛି 1864 ମସିହାରେ। ଅମୃତର ସନ୍ତାନ ପୁସ୍ତକର ରଚୟିତାଙ୍କ ନାମ କ'ଣ? ଡକ୍ଟର ଗୋପୀନାଥ ମହାନ୍ତି। ପୃଥିବୀର ବୃହତ୍ତମ କାବ୍ୟର ନାମ କ'ଣ? ଉତ୍ତର ହେଉଛି ମହାଭାରତ। ମାଟି ମଟାଳର ଲେଖକ କିଏ? ଉତ୍ତର ହେଉଛି ଗୋପୀନାଥ ମହାନ୍ତି। ସାହିତ୍ୟ ଦର୍ପଣ ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ବିଶ୍ୱନାଥ କବିରାଜ। ମାଟିର ମଣିଷ ଉପନ୍ୟାସର କିଏ ଲେଖିଛନ୍ତି? ଉତ୍ତର କାଳନ୍ଦୀ ଚରଣ ପାଣିଗ୍ରାହୀ। ଲଛମାର ଲେଖକ କିଏ? ଉତ୍ତର ହେଉଛି ଫକୀରମୋହନ ସେନାପତି। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ଉତ୍ତର ପଦ୍ମମାଳୀ। ଓଡ଼ିଆରେ ପ୍ରଥମ ପ୍ରବନ୍ଧର ନାମ କ'ଣ? ଉତ୍ତର ବିବେକୀ। ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଉତ୍ତର ଜ୍ଞାନରଣ। ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଉତ୍ତର ହେଉଛି ଉତ୍କଳ ଦୀପିକା। ସମାଜର ରଚୟିତା କିଏ? ପଣ୍ଡିତ ଗୋପବନ୍ଧୁ ଦାସ। ମାତୃଭୂମିର ରଚୟିତା କିଏ? ଉତ୍ତର ବାଳକୃଷ୍ଣ କର। ଚର୍ଯ୍ୟଗୀତିର ରଚୟିତା କିଏ? ଉତ୍ତର ବୌଦ୍ଧାଚାର୍ଯ୍ୟ। କେଶବ କୋଇଲ ରଚୟିତା କିଏ? ଉତ୍ତର ମାର୍କଣ୍ଡ ଦାସ। ଆନନ୍ଦ ମଠର ରଚୟିତା କିଏ? ଉତ୍ତର ବଙ୍କିମ ଚନ୍ଦ୍ର। ଯାଜ୍ଞସେନୀ କିଏ ଲେଖିଛନ୍ତି? ଉତ୍ତର ପ୍ରତିଭା ରାୟ। ମେଘଦୂତ କିଏ ଲେଖିଥିଲେ? ଉତ୍ତର କାଳିଦାସ। ଭାରତର କେତୋଟି ଭାଷା ବ୍ୟବହୃତ ହୁଏ? ଉତ୍ତର ହେଉଛି 845ଟି। ଗୀତଗୋବିନ୍ଦ କିଏ ଲେଖିଛନ୍ତି? ଉତ୍ତର ହେଉଛି ଜୟଦେବ। ସୌରଜଗତରେ କେତୋଟି ଗ୍ରହ ଅଛି? ଉତ୍ତର 9ଟି। କେଉଁ ଗ୍ରହ ସବୁଠାରୁ ଉତ୍ତପ୍ତ? ଉତ୍ତର ଶୁକ୍ର। ଭାରତର ପ୍ରଥମ ରେଳ ପୋଲର ନାମ କ'ଣ? ଉତ୍ତର ହେଉଛି ଥାନେ କ୍ରିକ୍। ସାଇକେଲର ଉଦ୍ଭାବକ କିଏ? ମ୍ୟାକମିଲନ। ଭାରତର ପ୍ରଥମ ନାଗରିକ କିଏ? ରାଷ୍ଟ୍ରପତି। ଭାରତର ପ୍ରଥମ ବଡ଼ଲାଟ କିଏ? ଉତ୍ତର ରବର୍ଟ କ୍ଲାଇଭ। ଶିବାଜୀ କେବେ ସିଂହାସନ ଆରୋହଣ କରିଥିଲେ? ଉତ୍ତର 1674 ମସିହାରେ। ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ଉତ୍ତର ହେଉଛି କୋଣାର୍କ ମନ୍ଦିର। କେଉଁ ଯନ୍ତ୍ର ସାହାଯ୍ୟରେ ଦୃଷ୍ଟିଶକ୍ତି ମପାଯାଏ? ଉତ୍ତର ହେଉଛି କ୍ରୋନୋମିଟର। ଆମେରିକା କିଏ ଆବିଷ୍କାର କରିଥିଲେ? ଉତ୍ତର କଲମ୍ବସ୍। କଲମ୍ବସ୍ କେବେ ଆମେରିକା ଆବିଷ୍କାର କରିଥିଲେ? ଉତ୍ତର 1942 ମସିହା। ବିଶ୍ୱର ବୃହତ୍ତମ ନଦୀର ନାମ କ'ଣ? ଉତ୍ତର ହେଉଛି ଆମାଜନ। ବିଶ୍ୱର ବୃହତ୍ତମ ପଶୁ ଓ ପକ୍ଷୀ କିଏ? ଉତ୍ତର ହେଉଛି ହାତୀ ଓ ଓଟ ପକ୍ଷୀ। ପୃଥିବୀର ପ୍ରଥମ ବୃକ୍ଷ କିଏ? ଉତ୍ତର ହେଉଛି ସିକୋଆ। ପୃଥିବୀର ପରିଧି କେତେ? ଉତ୍ତର ହେଉଛି 40,000 କିଲୋମିଟର। ପୃଥିବୀର ସବୁଠାରୁ ଟାଣ ଜିନିଷ କ'ଣ? ଉତ୍ତର ହେଉଛି ହୀରା। ପୃଥିବୀର ସବୁଠାରୁ ହାଲୁକା ଜିନିଷ କ'ଣ? ଉତ୍ତର ହେଉଛି ଲିଥିୟମ। ବିଶ୍ୱର ବୃହତ୍ତମ ସାପର ନାମ କ'ଣ? ଉତ୍ତର ହେଉଛି ଆନାକୋଣ୍ଡା। କେଉଁ ଦେଶକୁ ନୀଳ ନଦୀର ଦାନ କୁହାଯାଏ? ଉତ୍ତର ହେଉଛି ଇଜିପ୍ଟ। ବୈଷ୍ଣବ ଧର୍ମର ପ୍ରବର୍ତ୍ତକ କିଏ? ଶ୍ରୀ ଚୈତନ୍ୟ ଦେବ। ସନାତନ ଧର୍ମର ପ୍ରବର୍ତ୍ତକ କିଏ? ଶଙ୍କରାଚାର୍ଯ୍ୟ। ଶିଖ ଧର୍ମର ପ୍ରବର୍ତ୍ତକ କିଏ? ଗୁରୁ ନାନକ। ଇସଲାମ ଧର୍ମର ପ୍ରବର୍ତ୍ତକ କିଏ? ଉତ୍ତର ମହମ୍ମଦ। ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ କିଏ? ଉତ୍ତର ହେଉଛି ଯୀଶୁଖ୍ରୀଷ୍ଟ। ବେଦ କିଏ ରଚନା କରିଥିଲେ? ଉତ୍ତର ହେଉଛି ଆର୍ଯ୍ୟମାନେ।
ଶାନ୍ତି ଦୂତ କିଏ? ପଣ୍ଡିତ ଲାଲ ବାହାଦୁର ଶାସ୍ତ୍ରୀ। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା କିଏ ପ୍ରଚଳନ କରିଥିଲେ? ଉତ୍ତର ଲର୍ଡ ୱାରେନ୍ ହେଷ୍ଟିଙ୍ଗସ୍। ରୂପା ଟଙ୍କା କିଏ ପ୍ରଚଳନ କରିଥିଲେ? ଉତ୍ତର ହେଉଛି ଶେରଶାହା। ଓଡ଼ିଶାରେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଉତ୍ତର ଜୟରାଜଗୁରୁ। କେଉଁ ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ? ଉତ୍ତର 1803। କେଉଁ ଦେଶ ପ୍ରଥମେ କାଗଜ ମୁଦ୍ରା ପ୍ରଚଳନ କରାଇଥିଲେ? ଉତ୍ତର ଚୀନ। ସ୍ୱାଧୀନତା ପାଇଁ ଶହୀଦ ହୋଇଥିବା ପ୍ରଥମ ଓଡ଼ିଆ କିଏ? ଉତ୍ତର ହେଉଛନ୍ତି ଜୟରାଜଗୁରୁ। ଇଂରେଜମାନେ ଭାରତରେ କେତେ ବର୍ଷ ଶାସନ କରିଥିଲେ? ଉତ୍ତର ହେଉଛି 191 ବର୍ଷ, 1756 ଠାରୁ 1947 ପର୍ଯ୍ୟନ୍ତ। କେତେ ବର୍ଷ ବୟସରେ ଆକବର ସିଂହାସନ ଆରୋହଣ କରିଥିଲେ? ଉତ୍ତର ହେଉଛି 14 ବର୍ଷ ବୟସରେ। ଇତିହାସର ଜନକ କିଏ? ଉତ୍ତର ହେଉଛି ହେରୋଡୋଟସ୍। ଜାତିସଂଘ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର ହେଉଛି 1945ରେ। କେବେ କଲିକତାରୁ ଦିଲ୍ଲୀକୁ ରାଜଧାନୀ ସ୍ଥାନାନ୍ତରିତ ହୋଇଥିଲା? ଉତ୍ତର ହେଉଛି 1911ରେ। ସୂର୍ଯ୍ୟବଂଶର ଶାସକମାନଙ୍କ ଉପାଧି କ'ଣ ଥିଲା? ଉତ୍ତର ହେଉଛି ଗଜପତି। କେଉଁ ମୋଗଲ ସମ୍ରାଟ ସିଡ଼ିରୁ ପଡ଼ି ପ୍ରାଣ ତ୍ୟାଗ କରିଥିଲେ? ଉତ୍ତର ହେଉଛି ହୁମାୟୁନ। କଦଳୀ ଚାଷ ପାଇଁ କେଉଁ ରାଷ୍ଟ୍ର ପ୍ରସିଦ୍ଧ? ଉତ୍ତର ହେଉଛି ଜାମାଇକା। ଗୋଟିଏ ଶତକରେ କେତୋଟି ସୂର୍ଯ୍ୟପରାଗ ହୁଏ? ଉତ୍ତର ହେଉଛି 238ଟି। 72 ନମ୍ବର, ପୃଥିବୀ ଗୋଲ ବୋଲି କିଏ କହିଥିଲେ? ପିଥାଗୋରାସ। 73 ନମ୍ବର, କେଉଁ ମହାଦେଶ ମଧ୍ୟ ଦେଇ ବିଷୁବରେଖା ଯାଇଛି? ଉତ୍ତର ହେଉଛି ଆଫ୍ରିକା ମହାଦେଶ। କେଉଁ ରାଷ୍ଟ୍ରରେ ନଦୀ ନାହିଁ? ଉତ୍ତର ହେଉଛି ସାଉଦି ଆରବ। ଲଣ୍ଡନ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ହେଉଛି ଥେମସ୍। ସର୍ପଶୂନ୍ୟ ଦେଶ କାହାକୁ କୁହାଯାଏ? ଉତ୍ତର ହେଉଛି ଆୟାରଲାଣ୍ଡ। ଚୀନ ଦେଶର ଦୁଃଖ କାହାକୁ କହନ୍ତି? ଉତ୍ତର ହେଉଛି ହୋୟାଙ୍ଗହୋ। ସୁଏଜ କେନାଲର ଲମ୍ବ କେତେ କିଲୋମିଟର? ଉତ୍ତର ହେଉଛି 160 କିଲୋମିଟର। ଦୃଷ୍ଟିହୀନମାନେ ବ୍ୟବହାର କରୁଥିବା ଅକ୍ଷରର ନାମ କ'ଣ? ଉତ୍ତର ହେଉଛି ବ୍ରେଲ। ନାଟ୍ୟଶାସ୍ତ୍ରର ରଚୟିତା କିଏ? ଉତ୍ତର ହେଉଛି ଭରତମୁନି। କେଉଁ ରାଷ୍ଟ୍ର ପ୍ରଥମେ ଉପଗ୍ରହ ଯୋଗାଯୋଗ ଆରମ୍ଭ କରିଥିଲା? ଉତ୍ତର ହେଉଛି ଇଂଲଣ୍ଡ। ପଛରୁ ଆସୁଥିବା ଗାଡ଼ିକୁ ଦେଖିବା ପାଇଁ ଗାଡ଼ିରେ କେଉଁ ପ୍ରକାରର ଆଇନା ବ୍ୟବହାର କରାଯାଏ? ଉତ୍ତର ହେଉଛି ଉତ୍ତଳ ଦର୍ପଣ। ଆଲୁମିନିୟମ କେଉଁ ଖଣିଜ ଦ୍ରବ୍ୟରୁ ପ୍ରସ୍ତୁତ ହୁଏ? ଉତ୍ତର ହେଉଛି ବକ୍ସାଇଟ୍। କେଉଁ ଗ୍ରହକୁ କୁଆଁ ତାରା କୁହାଯାଏ? ଉତ୍ତର ହେଉଛି ଶୁକ୍ର ଗ୍ରହ। ମହାତ୍ମା ଗାନ୍ଧୀଙ୍କୁ ପ୍ରଥମେ କିଏ ରାଷ୍ଟ୍ରପିତା ସମ୍ବୋଧନ କରିଥିଲେ? ଉତ୍ତର ହେଉଛି ସୁଭାଷ ବୋଷ। ପିମ୍ପୁଡ଼ିର ଲାଳରେ କେଉଁ ପ୍ରକାର ଅମ୍ଳ ଥାଏ? ଉତ୍ତର ହେଉଛି ମିଥନୋଇକ୍। 87 ନମ୍ବର, ଗେଣ୍ଡା ସର୍ବାଧିକ କେତେ ବର୍ଷ ଶୋଇପାରେ? ଉତ୍ତର ହେଉଛି 3 ବର୍ଷ। କେଉଁ ପକ୍ଷୀ ଭୂମିରେ ଆଦୌ ପାଦ ଦିଏ ନାହିଁ? ଉତ୍ତର ହେଉଛି ବାଦୁଡ଼ି। ଭାରତ ସେବା ସଂଘର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ଗୋପାଳ କୃଷ୍ଣ ଗୋଖଲେ। 90 ନମ୍ବର, ଆଉରଙ୍ଗଜେବ ଦୈନିକ କେତେ ଘଣ୍ଟା ଶୟନ କରୁଥିଲେ? ଉତ୍ତର ହେଉଛି 3 ଘଣ୍ଟା। କିଏ ଦାସପ୍ରଥାର ବିଲୋପ କରିଥିଲେ? ଉତ୍ତର ହେଉଛି ଆବ୍ରାହମ ଲିଙ୍କନ। 92 ନମ୍ବର, କାହାକୁ ଏସିଆର ଆଲୋକ କୁହାଯାଏ? ଉତ୍ତର ହେଉଛି ବୁଦ୍ଧଦେବ। 93 ନମ୍ବର, ଶଙ୍କରାଚାର୍ଯ୍ୟଙ୍କ ପ୍ରଚାରିତ ମତବାଦକୁ କ'ଣ କୁହାଯାଏ? ଉତ୍ତର ହେଉଛି ଅଦ୍ୱୈତ ମତବାଦ। 94 ନମ୍ବର, କଳା ପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲେ? ଉତ୍ତର ହେଉଛି 1559 ମସିହାରେ। 95 ନମ୍ବର, ଆର୍ଯ୍ୟ ସମାଜର ରଚୟିତା କିଏ? ଉତ୍ତର ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। 96 ନମ୍ବର, ଶ୍ରୀ ଚୈତନ୍ୟ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି 1485 ମସିହାରେ। 97 ନମ୍ବର, କେଉଁ ମୋଗଲ ସମ୍ରାଟ ନିରକ୍ଷର ଥିଲେ? ଉତ୍ତର ହେଉଛି ଆକବର। 98 ନମ୍ବର, ଦିଲ୍ଲୀର ପୁରାତନ ନାମ କ'ଣ? ଉତ୍ତର ହେଉଛି ଇନ୍ଦ୍ରପ୍ରସ୍ଥ। 99 ନମ୍ବର, ତାଜମହଲ ନିର୍ମାଣ କେବେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି 1632 ମସିହାରେ। 100 ନମ୍ବର, କେଉଁ ପକ୍ଷୀ ଶାନ୍ତିର ପ୍ରତୀକ? ଉତ୍ତର ହେଉଛି କପୋତ। ଏ ଥିଲା 100ଟି ସୁନ୍ଦର କୁଇଜ୍ ପ୍ରଶ୍ନ ଉତ୍ତର ଓଡ଼ିଆରେ। ତେଣୁ ଏହାକୁ ସମସ୍ତେ ଅଭ୍ୟାସ କରନ୍ତୁ ଏବଂ ବିଭିନ୍ନ ପ୍ରତିଯୋଗିତା ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ଏହାପରେ ନେଇ ଆସିବି ଆହୁରି ସୁନ୍ଦର ସୁନ୍ଦର ଓଡ଼ିଆ କୁଇଜ୍ ପ୍ରଶ୍ନ ଉତ୍ତର। ଧନ୍ୟବାଦ।